ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ 23 ବର୍ଷରୁ କମ୍ କର୍ଣ୍ଣେଲ ସିକେ ନାଇଡୁ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ଦଳ ବିଜୟ ଲାଭ କରିଛି। ଏହି ମ୍ୟାଚ୍ର ତୃତୀୟ ଦିବସରେ ମିଳିଥିବା ନିର୍ଦ୍ଧାରିତ ଲକ୍ଷ୍ୟକୁ ଓଡ଼ିଶା ଦଳ ହାସଲ କରିବା ସହିତ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ସତ୍ୟନାରାୟଣ ତାଣ୍ଡି ଅତିଥି ଭାବେ ଯୋଗଦାନ କରି ପୁରସ୍କାର ପ୍ରଦାନ କରିଥିଲେ।
ଆକ୍ଚୁଆଲି 4 ଦିନିଆ ମ୍ୟାଚ୍ରେ ଯେଉଁ ଆମର ରହିସି ପିଚ୍ର କ୍ୟାରେକ୍ଟରିଷ୍ଟିକ୍, ଫାର୍ଷ୍ଟ ଡେ ଇନିସିଆଲି ଟିକେ ମୋର୍ ହିସାବରେ ପିଚ୍ ଟିକେ ସିମିଂ ଟ୍ରାକ୍ ରହିସି, ତାପରେ ଗ୍ରାଜୁଆଲି ବ୍ୟାଟିଂକୁ ରହିସି, ତାରପରେ last later part of the ମାନେ ଥାର୍ଡ଼ ଡେ ଅର୍ ଫୋର୍ଥ ଡେ କେ ଟିକେ ସ୍ପିନ୍ ନେସି। ତ ଆମର ଏମାନେ ଯେହେତୁ ଟସ୍ ନାଇଁ ଥିଲା, ଭିଜିଟିଂ ଟିମ୍ର ଅପସନ୍ ଥିଲା, ମୋର୍ ହିସାବରେ ପର୍ସନାଲ ଇଏ ଯେ ସେମାନେ ପହିଲା ଯେଉଁ ବ୍ୟାଟିଂ ନେଇଗଲେ, ସେଟା ସେମାନଙ୍କର ଲାଗି ଡିସଆଡ଼ଭାଣ୍ଟେଜ୍ ହେଇଗଲା।
ଏହି ଅବସରରେ ଉଭୟ ଓଡ଼ିଶା ଓ ଚଣ୍ଡିଗଡ଼ କ୍ରିକେଟ ଦଳଗୁଡ଼ିକର ପ୍ରଶିକ୍ଷକ ତଥା ଅମ୍ପାୟାର ଓ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ସମ୍ମାନିତ କରାଯାଇଥିଲା। ସୂଚନା ଅନୁଯାୟୀ, ବିସିସିଆଇ ପକ୍ଷରୁ ଓସିଏ ଆନୁକୂଲ୍ୟରେ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ବଲପୁର ସହଯୋଗରେ ସମ୍ବଲପୁର ସହରର ଭିଏସ୍ଏସ୍ ଷ୍ଟାଡିୟମରେ ଓଡ଼ିଶା ଓ ଚଣ୍ଡିଗଡ଼ କ୍ରିକେଟ ଦଳ ମଧ୍ୟରେ 23 ବର୍ଷରୁ କମ୍ କର୍ଣ୍ଣେଲ ସିକେ ନାଇଡୁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ନାଇଁ, ଯଦି ସମ୍ବଲପୁର ପାଖରେ ମୁଁ 10-12ଟା ରଣଜୀ ଟ୍ରଫି ମ୍ୟାଚ୍ ଖେଳିଛି, ଏମିତି କିଛି ଡିସାଇଡ଼୍ ହୁଏ ନା। ଟିକେ ଫ୍ଲାଟ୍ ୱିକେଟ୍ ବନା ହେଉଥିଲା। 23 କ'ଣ ଲାଷ୍ଟ ମ୍ୟାଚ୍ ଥିଲା, ଆଜ୍ ଏ ହୋମ୍ ଟିମ୍ର କୋଚ୍ ମୋତେ ଆଉଟରେଟ୍ ଦରକାର ଥିଲା। ମୋର ଭଲ ଷ୍ଟ୍ରେନ୍ଥ ଥିଲେ, ପେସ୍ ବୋଲିଂ ଷ୍ଟ୍ରେନ୍ଥ। ତ ୱିକେଟ୍ ଯେମିତି ପ୍ଲାନ୍ ଥିଲା ମୋର, ଡିସ୍କସ୍ କରିଥିଲି ସୁବ୍ରତ ହୁଅନ୍ତୁ ଗ୍ରାଉଣ୍ଡସମ୍ୟାନଙ୍କ ସହିତ କି ସିମିଂ ୱିକେଟ୍ ଦିଅନ୍ତୁ ବୋଲି। ତ ଆଜ୍ ପର୍ ମୋ ପ୍ଲାନ୍ ସେମାନେ ସିମିଂ ୱିକେଟ୍ ରେଡ଼ି କରିଥିଲେ। ଆମର ପେସ୍ ବୋଲର ଭଲ ଥିଲେ, ସେଥିପାଇଁ ଯେହେତୁ ଟସ୍ ନାହିଁ, ମୋର ଚଣ୍ଡିଗଡ଼ ଟିମ୍ ତାଙ୍କୁ ଲାଗିଲା ବୋଧହୁଏ ପୁରୁଣା ରେକର୍ଡ ଫ୍ଲାଟ୍ ୱିକେଟ୍ର, ସେ ଫାର୍ଷ୍ଟ ବ୍ୟାଟିଂ ଡିସାଇଡ଼୍ କଲେ। ତାର ଆଡ଼ଭାଣ୍ଟେଜ୍ ଆମକୁ ମିଳିଲା, ଆମେ ଅଲ୍ ଆଉଟ୍ କରିଦେଲୁ ତାଙ୍କୁ 140ରେ। ତ ସେଇଟା ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ, ସେଥିପାଇଁ ବୋଧହୁଏ 3 ଦିନ ମ୍ୟାଚ୍ ସରିଲା। ବଟ୍ ବୋଲର ମାନେ ବହୁତ ଭଲ ଭଲ ବୋଲିଂ କଲେ ମୋର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।